ଆଜିର ରାଶିଫଳରେ ଆପଣଙ୍କ ପାଇଁ ଚାକିରି, ବ୍ୟାପାର, ପରିବାର ଓ ମିତ୍ରଙ୍କ ସହିତ ସମ୍ବନ୍ଧ, ସ୍ୱାସ୍ଥ୍ୟ ଓ ଦିନସାରା ହେଉଥିବା ଶୁଭ ଅଶୁଭ ଘଟଣାର ଭବିଷ୍ୟଫଳ ହୋଇଥାଏ। ଜାଣନ୍ତୁ ଚନ୍ଦ୍ର ରାଶି ଉପରେ ଆଧାରିତ ମାର୍ଚ୍ଚ 2023ର ଦୈନିକ ରାଶିଫଳ। ସମସ୍ତ 12ଟି ରାଶି ପାଇଁ କେମିତି ରହିବ ଆଜିର ଦିନ, କାହାକୁ ମିଳିବ ଖୁସି ଓ କେଉଁ ରାଶିକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, ନିଜ ରାଶି ଅନୁସାରେ ଜାଣନ୍ତୁ କ'ଣ କହିଥାଏ ଆଜିର ରାଶିଫଳ।
ମେଷ ରାଶି।
ଜଲ୍ଦି ଧନ କମାଇବା ପାଇଁ କୌଣସି ଭୁଲ ଯୋଜନାରେ ନିବେଶ କରନ୍ତୁ ନାହିଁ। ପଢ଼ାରେ ଆପଣଙ୍କର ପ୍ରଦର୍ଶନ ଭଲ ରହିବ। ଏହି ରାଶିର ଲୋକ ଯେଉଁମାନେ ମେଡିକାଲ ଷ୍ଟୋର ବ୍ୟାପାରରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଅଚାନକ ଆର୍ଥିକ ଲାଭ ହୋଇପାରେ। ଆଜି ଛୋଟ ଛୋଟ କଥାକୁ ଅଣଦେଖା କରନ୍ତୁ। ମହିଳାଙ୍କୁ କାମରୁ ଟିକେ ନିହାତି ରିହାତି ମିଳିବ।
ବୃଷ ରାଶି।
ସମ୍ମାନୀୟ ବ୍ୟକ୍ତିଙ୍କ ମାର୍ଗଦର୍ଶନ ମିଳିବ। ଧନ ଲାଭର ନୂଆ ରାସ୍ତା ନଜର ଆସୁଛି। ଛୋଟମୋଟ ପ୍ରଲୋଭନରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଏମିତି ଲୋକଙ୍କ ଠାରୁ ସାହାଯ୍ୟ ମିଳିବ, ଆପଣ କେବେ ଭାବି ବି ନଥିବେ। ଆଜି ଆପଣ ସେମାନଙ୍କ ଠାରୁ ସତର୍କ ରୁହନ୍ତୁ ଯେଉଁମାନେ ଭୁଲ କାମ କରୁଛନ୍ତି। କାମ କାର୍ଯ୍ୟରେ ଆଜି ନୂଆ ଉପାୟ ଆପଣେଇବାକୁ ଚେଷ୍ଟା କରନ୍ତୁ, ତେବେ ଆପଣଙ୍କୁ ଜରୁରୀ ଫାଇଦା ମିଳିବ।
ମିଥୁନ ରାଶି।
ଆଜି ତୁମର ଦିନ ବହୁତ ଶୁଭ ବୋଲି ପ୍ରମାଣିତ ହେବ। ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିପାରିବ। ତୁମର ମନ ଖୁସି ହେବ। ଆପଣ ସାଙ୍ଗମାନଙ୍କ ସହିତ କୌଣସି ସ୍ଥାନକୁ ଯିବାକୁ ଯୋଜନା କରିପାରିବେ। ଭାଗ୍ୟ ପୂର୍ଣ୍ଣ ସମର୍ଥନ ପାଇବାକୁ ଯାଉଛି।
କର୍କଟ ରାଶି।
ଆଜି ତୁମର ଦିନ ଖୁସିରେ ପରିପୂର୍ଣ୍ଣ ହେବ। ଚାକିରି ଏବଂ ବ୍ୟବସାୟରେ ଲାଭ ପାଇପାରିବେ। ପିତାମାତାଙ୍କ ସହିତ ଏକ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବାର ଏକ ସୁଯୋଗ ଥାଇପାରେ। ଯଦି ଆପଣ କୌଣସି ସ୍ଥାନରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଦିନଟି ଭଲ ହେବ। ବ୍ୟବସାୟରେ ଲାଭ ବୃଦ୍ଧି ପାଇପାରେ।
ସିଂହ ରାଶି।
ଆଜି ତୁମର ଦିନଟି ଭଲ ରହିବ। ତୁମେ ତୁମର ଶବ୍ଦ ସହିତ ଲୋକଙ୍କୁ ଆକର୍ଷିତ କରିପାରିବ। ହଠାତ୍ ଟେଲିକମ୍ ମାଧ୍ୟମରେ ଭଲ ସୂଚନା ମିଳିବ, ଯେଉଁ କାରଣରୁ ଘରର ପରିବେଶ ଖୁସି ହେବ। ବ୍ୟବସାୟ ସହିତ ଜଡ଼ିତ ଲୋକମାନେ କିଛି ବଡ଼ ମୁଦ୍ରା ଲାଭ କରିବେ, ଏନେଇ ଆଶା କରାଯାଏ।
କନ୍ୟା ରାଶି।
ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ଆପଣଙ୍କର କୌଣସି କାର୍ଯ୍ୟରେ ବେପରୁଆ ହୁଅନ୍ତୁ ନାହିଁ। ଯୋଜନା ଅଧୀନରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କର। ତୁମେ ଏଥିରୁ ଭଲ ଲାଭ ପାଇବ। ଆପଣ ଏକ ନୂତନ ସମ୍ପତ୍ତି କିଣିବାକୁ ଯୋଜନା କରିପାରନ୍ତି।
ତୁଳା ରାଶି।
ଆଜି ତୁମର ଦିନ କଠିନ ଦେଖାଯାଉଛି। କାରବାର ଏବଂ ନିବେଶ ଦୃଷ୍ଟିରୁ ତୁମେ ଭଲ ଭାବରେ ଚିନ୍ତା କରିବା ଜରୁରୀ। ଘରେ ହଇଚଇ ସୃଷ୍ଟି ହେବ। ଘରର ଆର୍ଥିକ ଅବସ୍ଥା ଭଲ ରହିବ। ଆତ୍ମବିଶ୍ୱାସ ଦୃଢ଼ ରହିବ। କାର୍ଯ୍ୟକ୍ଷେତ୍ରରେ କାହା ସହିତ ଯୁକ୍ତିତର୍କ ହୋଇପାରେ। ତୁମର ବକ୍ତବ୍ୟ ଏବଂ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ।
ବିଛା ରାଶି।
ଆଜି ତୁମର ଦିନ ବହୁତ ବ୍ୟସ୍ତ ରହିବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ବରିଷ୍ଠ ଅଧିକାରୀଙ୍କ ସହ କିଛି ବିଷୟରେ ଯୁକ୍ତି ହୋଇପାରେ। କିଛି ପୁରୁଣା ଚିନ୍ତା ହେତୁ ତୁମେ ବହୁତ ବିବ୍ରତ ହେବ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ପ୍ରାଧାନ୍ୟ ଦିଅନ୍ତୁ ନାହିଁ।
ଧନୁ ରାଶି।
ଆଜି ତୁମର ଦିନ ଭଲ ରହିବ। ପରିବାର ସଦସ୍ୟଙ୍କ ସହିତ ସର୍ବାଧିକ ସମୟ ବିତାଇବେ। ଯଦି ଆପଣ କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବରେ ଘରେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବାର ଏକ ସୁଯୋଗ ଥାଇପାରେ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଘରେ ଏକ ମାଙ୍ଗଳିକ କାର୍ଯ୍ୟକ୍ରମ ଆୟୋଜନ ଉପରେ ଆଲୋଚନା ହୋଇପାରେ।
ମକର ରାଶି।
ଆଜି ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଲାଭ ପାଇବେ ବୋଲି ଆଶା କରାଯାଉଛି। କାର୍ଯ୍ୟରେ ନିରନ୍ତର ସଫଳତା ମିଳିବ। ଆପଣ ଏକ ଲାଭଜନକ ଯାତ୍ରାକୁ ଯାଇପାରନ୍ତି।
କୁମ୍ଭ ରାଶି।
କାର୍ଯ୍ୟ ବ୍ୟାପାରରେ ଆଶାଠାରୁ ଅଧିକା ଫାଇଦା ହେବ। ଦାମ୍ପତ୍ୟ ଜୀବନ ଅନୁକୂଳ ହେବାର ସମ୍ଭାବନା ଅଛି। ପଡ଼ୋଶୀ ଓ ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ରିଟେଲ ବ୍ୟାପାରୀଙ୍କୁ ଲାଭ କମାଇବା ପାଇଁ ଅପେକ୍ଷାକୃତ ଅଧିକ ମେହନତ କରିବାକୁ ପଡ଼ିବ, କିନ୍ତୁ ଚିନ୍ତା କରନ୍ତୁ ନାହିଁ, ନଚେତ ଆପଣଙ୍କର ଧ୍ୟାନ ଭଙ୍ଗ ହୋଇପାରେ। ଆଖି ବନ୍ଦ କରି କାହା ଉପରେ ଭରସା କରନ୍ତୁ ନାହିଁ।
ମୀନ ରାଶି।
ଆଜି ଆପଣ କୌଣସି ସାମାଜିକ ବା ରାଜନୈତିକ ସଂଗଠନ ସହ ଯୋଡ଼ି ହୋଇପାରନ୍ତି। ମାତାଙ୍କ ସହିତ ସମ୍ପର୍କରେ ସୁଧାର ହେବ। ବ୍ୟକ୍ତିଗତ ଜୀବନରେ ସୁଖରେ ବୃଦ୍ଧି ହେବ। କ୍ୟାରିୟର ବ୍ୟାପାରରେ ଶୁଭ ସମାଚାର ପ୍ରାପ୍ତ ହେବ। ଆଜି ମେହନତ ଅଧିକ ହେବ, ଏଥିରୁ ଆପଣଙ୍କୁ ବଡ଼ ଫାଇଦା ହେବ। କିଛି ନୂଆ ଜିନିଷ ଶିଖିବାକୁ ମିଳିବ। ଆପଣଙ୍କର ଅଟକିଥିବା ଧନ ଆପଣଙ୍କୁ ମିଳିପାରେ। ଆମ ସହିତ ଆଗକୁ ରହିବା ପାଇଁ ଆମ ପେଜକୁ ଗୋଟିଏ ଲାଇକ୍ କରନ୍ତୁ। Bureau report, Utkal Mail TV.